ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ଜୟଦେବ ଗାଁ ସାଥୀ ସଂଘ ସଭାପତି। ଆଜି ଆମେ ବାଲିପାଟଣା ବ୍ଲକ ସାମ୍ନାରେ ଏଇଥିପାଇଁ କି ବସିଛୁ। ଆମେ ଆପଣ ଦେଖୁଛନ୍ତି, ଯେଉଁମାନେ ସବୁ ବସିଛନ୍ତି, ଏମାନେ ସମସ୍ତେ ହେଲେ 2008 ମସିହାରେ ତତ୍କାଳୀନ ସରକାର ଚୟନ କରିଥିବା ଗାଁ ସାଥୀ। ଏମାନଙ୍କର କାମ ହେଲା MGNREGS କୁ କେମିତି ଗାଁ ଲେବୁଲରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବେ, ଜବ୍ କାର୍ଡଧାରୀ ମାନଙ୍କୁ ଡାକି କାମରେ ଲଗେଇବେ ଏବଂ ଯେଇକି ବିଲ୍ ହେଲା ବେଳେ ଯେଇକି ସହଯୋଗ କରିବେ। ଏମାନଙ୍କୁ କାମ ଏବଂ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସେବେଠୁ ଏମାନେ କାମରେ NREGS କାମ ଚାଲିଛି। ଆପଣମାନେ ଜାଣୁଥିବେ, ସାରା ଓଡ଼ିଶାରେ ବା ସାରା ଭାରତ ବର୍ଷରେ NREGS କାମ ଚାଲିଛି। ଆଉ ଏଇ ଯୋଉ ଗାଁ ସାଥୀ ମେଟ୍ ମାନେ ହେଲେ, ଏମାନେ ସେବେଠୁ ସହଯୋଗ କରି ଚାଲିଛନ୍ତି। କିନ୍ତୁ ଆଙ୍କୁ ସେତେବେଳେ କମିଟମେଣ୍ଟ କରାହେଇଥିଲା ଯେ ଆଙ୍କୁ ମାସିକ ପ୍ରୋତ୍ସାହନ ଦେଇକି ବା ମାସିକ ଦରମା ଦେଇକି ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସର୍ବାଧିକ ସର୍ବଜ୍ଞ ଶିକ୍ଷା ଆଧାରରେ ଆଙ୍କୁ ଚୟନ କରାଯାଇଥିଲା। କିନ୍ତୁ ଏବେ ଯେଉଁ ଯେଉଁ ସମୟ ଆମର ବିତି ବିତି ଯାଉଛି, ଦେଖନ୍ତୁ, ଏମାନେ ଯୋଉମାନେ ସବୁ ବସିଛନ୍ତି, ସମସ୍ତେ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବେ ଗାଁ ସାଥୀ। କାରଣ ଏମାନେ ସେତେବେଳେ ଯେତେବେଳେ ନିଯୁକ୍ତି ପାଇଥିଲେ, 17 ବର୍ଷ ପୂର୍ବରୁ ନିଯୁକ୍ତି ପାଇଥିଲେ, 18 ବର୍ଷ, 19 ବର୍ଷ, 22 ବର୍ଷରେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ଆସିକି ସମୟ ତାଙ୍କର ଅତିକ୍ରମ 40-45 ବର୍ଷ ହେଲାଣି, ଯାହାକି ଚାକିରି କରିବାର ଆଉ କୌଣସି ପ୍ରକାର କୋଉଠି ଯାଇ ଚାକିରି କରିକି ଏନଗେଜ କରିକି ତାଙ୍କ ପିଲା ଛୁଆ ପୋଷିବାର ଇଏ ନାହିଁ, ସୁବିଧା ଆଉ ଆଙ୍କ ପ୍ରତି ପାଇପାରିବେନି। କିନ୍ତୁ ଏମାନେ ଗାଁକୁ ଭଲ ପାଆନ୍ତି ଆଉ ଗାଁର ଲୋକମାନଙ୍କୁ ଭଲ ପାଆନ୍ତି, ଗାଁର ବିକାଶକୁ ଚଏସ୍ କରିଛନ୍ତି। ତେଣୁ ଏ ଗାଁରେ ରହିକି ସେଇ ଯୋଉ ଯାହା ସରକାର ଯାହା କହିଥିଲେ, ସରକାରଙ୍କ କଥାରେ ଏମାନେ ପୁରା ବଶୀଭୂତ ହେଇକି ଏମାନେ ସରକାରଙ୍କୁ ସେବେଠୁ ସହଯୋଗ କରି କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆସିଛନ୍ତି, ବର୍ତ୍ତମାନ ଯୋଉମାନେ ପ୍ରଶାସନ ଅଧିକାରୀ ରହିଛନ୍ତି, ଏ ଗାଁ ସାଥୀଙ୍କ ସହିତ ଚଞ୍ଚକତା ଖେଳି ଏଠି ତାଙ୍କ ସୁହାଇଲା ଭଳିଆ ରାଧେ ରାଧେ ତମର ଅଧକୁ ଆମର ଅଧେ ନୀତି ଆପଣେଇକି ଏଠି ସରପଞ୍ଚ, ଏଠି ଜେଇ, ଏଠି ବିଡିଓ, ଏଠି ଏପିଓ, ଏଠି ଏଡିଓ, ଏଠି ଜିଆରଏସ୍ ସମସ୍ତେ ମିଶିକି ରାଧେ ରାଧେ ଅଧେ ଅଧେ ର ମଧୁଚନ୍ଦ୍ରିକାକୁ ଗଢି ଉଠେଇଛନ୍ତି। ଏଇ ଗାଁ ସାଥୀ ମାନେ ଯୋଉମାନେ ଗାଁକୁ ଭଲ ପାଉଥିଲେ ଆଉ ଦୀର୍ଘ ଦିନରୁ ଜବ୍ କାର୍ଡଧାରୀଙ୍କ ସହିତ ରହିକି ଗାଁର କାର୍ଯ୍ୟକୁ ଆଉ ଗାଁର ବିକାଶ ପାଇଁ ଚେଷ୍ଟା କରୁଥିଲେ, ଏମାନଙ୍କୁ ଏଡେଇବାକୁ ବସିଛନ୍ତି। କାଳେ ଏମାନେ ଦୁର୍ନୀତି କୋଉଠି ହଉଛି ଜାଣିଦେବେ ବୋଲି ଯୋଉ ସରକାର ଯୋଉ ବାହାର କରିଛି MGNREGS ରେ ଯୋଉ NMMS ଆପରେ ଯୋଉ ଫଟୋ ଉତ୍ତୋଳନ କରିବାକୁ, ୟାଙ୍କୁ ବାତିଲ କରାଯାଉଛି। ଆଉ ସେଠି ଯଦି କିଏ କଣ କହୁଛି, କୋଉ ଗାଁ ସାଥୀ ସେଠି ପାଟି ଫିଟଉଛି, ତାକୁ ତାଗିଦ କରାଯାଉଛି। ଆଉ ତାକୁ ଏଡେଇକି ଆଉ ପୁଣି ଥରେ ଗୋଟେ ନୂଆକିରି ଗାଁ ସାଥୀ ଚୟନ କରାଯାଉଛି, ଯାହାଫଳରେ ସେଠି ସେ ଦୁର୍ନୀତି ଜୋରଦାରରେ ଦୁର୍ନୀତି କରିପାରିବେ। ଆମର ମୁଖ୍ୟ ଦାବି ହେଲା, ଯୋଉ ଇଲିଗାଲ ଗାଁ ସାଥୀ ଏମାନେ କ୍ରିଏଟ କରୁଛନ୍ତି, କେମିତି କ୍ରିଏଟ କରୁଛନ୍ତି ଆଉ କୋଉ ଉପାୟରେ କ୍ରିଏଟ କରୁଛନ୍ତି, ତାର ରିଟିନ ଆଉ ତା ମାନେ କୋଉ ଆଧାରରେ ସେ କ୍ରିଏଟ କରୁଛନ୍ତି, ତାର ରିଟିନ ଆମକୁ ଦରକାର। ସେ ଆମକୁ ଦେଖେଇବେ ଯେ ଏଇ ପ୍ରପୋଜାଲରେ ବା ଏଇ ଚିଠି ଆଧାରରେ, ଏଇ ନିୟମ ଅନୁସାରେ ଆମେ ନଉଛୁ। କାରଣ MGNREGS ଗୋଟେ ଆକ୍ଟ, ସେଇ ଆକ୍ଟ ମଧ୍ୟରେ ଆମେ ଆସିଥିଲୁ। ତେଣୁ ସେମାନେ କଣ ଭଳିଆ ଇଲିଗାଲ ଗାଁ ସାଥୀ କେମିତି କ୍ରିଏଟ କରୁଛନ୍ତି, ତାର ଆମର ପ୍ରମାଣ ଦରକାର। ଆଉ ଯଦି ପ୍ରମାଣ ନ ଦେଇପାରିବେ, ଇଲିଗାଲ ଗାଁ ସାଥୀ ଯୋଉମାନେ ଅଛନ୍ତି ତାଙ୍କୁ ହଟାନ୍ତୁ। ଯୋଉମାନେ ଲିଗାଲ ଗାଁ ସାଥୀ, ପ୍ରକୃତ ଦାୟଦ, NREGS ର ଯୋଉମାନେ ଦାୟଦ, ଯୋଉମାନେ ଆଜି ପର୍ଯ୍ୟନ୍ତ କାମ କରୁ, ଗୋଟେ ରେଭିନ୍ୟୁ ଭିଲେଜରେ ତାଙ୍କ ନିୟମ ଅନୁସାରେ ଗୋଟେ ରେଭିନ୍ୟୁ ଭିଲେଜରେ ଦୁଇଟି, ଗୋଟେ ପୁରୁଷ ଗାଁ ସାଥୀ, ଗୋଟେ ସ୍ତ୍ରୀ ଗାଁ ସାଥୀ ରହିବା କଥା। କିନ୍ତୁ କ୍ରମଶଃ ଦୁଇ ଦୁଇ ଜଣ ଥିଲେ, କ୍ରମଶଃ ଜଣେ ଅଧେ କିଏ ମରି ହଜି ଗଲେଣି ବା କିଏ ଅନ୍ୟାନ୍ୟ କୋଉଠି ଭ୍ୟାକେନ୍ସିରେ ରିପ୍ଲେସମେଣ୍ଟ ହେଇପାରିଛନ୍ତି। କିନ୍ତୁ ପ୍ରାୟ ଗାଁରେ ଗାଁ ସାଥୀ ଅଛନ୍ତି। ଆଉ ପ୍ରୋଭିଜନ ଏଇଆ ବି ମଧ୍ୟ ଅଛି, ଯଦି ଗୋଟେ ପଞ୍ଚାୟତରେ ଗାଁ ସାଥୀ ଅଛି, ସେ ପଞ୍ଚାୟତ ସାରା ବି ସେ ଗାଁ ସାଥୀ କରିପାରିବ, କାମ କରିପାରିବ। କାହିଁକି ନା ଯଦି ଗୋଟେ ଏଡିଓ ଚାରି ଚାରିଟା ପଞ୍ଚାୟତର ଦାୟିତ୍ୱ ନେଇପାରୁଛି, ଯଦି ଗୋଟେ ଏପିଓ, ସରି, ଯଦି ପିଓ ଦି ଦିଟା ପଞ୍ଚାୟତର ଦାୟିତ୍ୱ ନେଇପାରୁଛି, ଏ ଗାଁ ସାଥୀ ମଧ୍ୟ ସେ ତାର କରିପାରିବ। କରି ନୂଆ ନୂଆ କରି ମନ ଇଚ୍ଛା ଗାଁ ସାଥୀ ସେମାନେ କରିବାକୁ, ତାକୁ ଆମେ ଦୃଢ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଏ ଆନ୍ଦୋଳନ ମାତ୍ର ଖାଲି ସୂଚେଇ ଦେବା ପାଇଁ କି ଆଜି ଆମେ ଆସିଛୁ। ଆବଶ୍ୟକ ପଡ଼ିଲେ ଏ ଆନ୍ଦୋଳନକୁ ବହୁମୁଖୀ ଆନ୍ଦୋଳନ କରିବୁ ଏବଂ ଏ ଆନ୍ଦୋଳନ ରାଜରାସ୍ତାରେ ଆନ୍ଦୋଳନ ହବ, ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ମଧ୍ୟ ଆନ୍ଦୋଳନ ହବ। ଏପରି ଅନ୍ୟାୟକୁ ଆମେ କେବେ ବରଦାସ୍ତ କରିପାରିବନି। ଏ ଜୟଦେବ ମାଟିର ବୀରପୁତ୍ର ଆମେ, ଜୟଦେବ ମାଟିକି ଭଲ ପାଉ, ଗାଁକୁ ଭଲ ପାଉ। ଆମେ ସମସ୍ତେ ଗାଁ ସାଥୀ ଗାଁର ବିକାଶ ପାଇଁ ସଂକଳ୍ପ ନେଇଛୁ। ତେଣୁ ଆମେ ଏହାକୁ ପ୍ରତିବାଦ କରିବୁ, ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରିବୁ।
ମୋ ନାଁ ନମିତା ସ୍ୱାଇଁ, ବାଲିଅନ୍ତା ବ୍ଲକ ପୁରୋହିତପୁର ଗ୍ରାମ ପଞ୍ଚାୟତ ପାଣିକଟାରେ ମୁଁ ଗାଁ ସାଥୀ ଭାବରେ ରହିଛି। ଆମର ଦାବି ହେଲା, ଯୋଉ ଇଲିଗାଲରେ କାମ ଚାଲିଛି, ଗାଁ ସାଥୀ ମାନଙ୍କୁ ନ ଜଣାଇ, ସେଇଟା ସେମାନଙ୍କୁ ଜଣେଇ ସେ କାମ କରାଯାଉ। ନା, ୟା ଯଦି ଏଇଠି ଯଦି ୟାର ସମାଧାନ ନ ହେଲା, ଏହା ଆଗକୁ ଯିବ।
ନମସ୍କାର, ମୁଁ ଦୀନବନ୍ଧୁ ଭୋଇ, ଜୟଦେବ ଗାଁ ସାଥୀ ସଂଘର ସମ୍ପାଦକ। ଆଜି ଆମେ ଏଠି ବାଲିଅନ୍ତା ବ୍ଲକ ସମ୍ମୁଖରେ ଏକତ୍ରିତ ହେବାର କାରଣ ହେଉଛି, ଆମେ 2008 ମସିହାରୁ ସରକାରଙ୍କର ଗାଇଡଲାଇନ ଅନୁସାରେ ଫର୍ମ ପକେଇ ଆବେଦନ କରି ସର୍ବଶିକ୍ଷା ଗାଁର ସର୍ବ ଶିକ୍ଷା ଆଧାରରେ ଏବଂ ପରସେଣ୍ଟ ଦେଖି ସେଇଥିରେ ସିଲେକ୍ସନ ହେଇଥିଲୁ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ବିଗତ ଦିନ ମାନଙ୍କରେ ଯୋଉ ଆମର କୋଭିଡ ସମୟରେ, ଯୋଉ ସମୟରେ କି ଲୋକମାନେ କାମ ପାଉନଥିଲେ, ଘରୁ ବାହାରୁ ନଥିଲେ, ସେ ସମୟରେ ଆମେ ଗାଁ ସାଥୀ ଏକତ୍ରିତ ହେଇ ସେମାନଙ୍କୁ କାମ ଯୋଗେଇଛୁ ଏବଂ ସରକାରଙ୍କୁ ସାହାଯ୍ୟ କରୁଛୁ, ଯେପରି ଭାବରେ ଯୋଉମାନେ ଆମ ଗାଁ ଲୋକ ଦାଦନ ନ ଯିବେ, ଆମ ଅଞ୍ଚଳରେ ରହି ଗାଡ଼ିଆ ଖୋଳିବେ, ରାସ୍ତା କରିବେ, ଏଇଭଳି ପ୍ରକ୍ରିୟାରେ ସାମିଲ ହେଇଥିଲେ। ଆମେ ତାଙ୍କୁ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ସାହାଯ୍ୟ କରୁଥିଲୁ, ପେଟ ପାଟଣା କଥା ତାଙ୍କର ବୁଝୁଥିଲୁ, ତା ସହିତ ଆମେ ମଧ୍ୟ ସେଥିରୁ କିଛି ପଇସା ପାଇଥିଲୁ। କିନ୍ତୁ ଆଜିକା ଡେଟରେ ଆମେ ଦେଖିବାକୁ ପାଉଛୁ ଯେ ସେ ଦିନ ପଳେଇ ଯାଇଛି। ଗାଁରେ ସେ ସମୟରେ ଯୋଉ ଗାଁ ସାଥୀ ମାନଙ୍କର ପାରିଶ୍ରମିକ ବାବଦକୁ ମଧ୍ୟ କିଛି ପଇସା ହଡପ ହେଲା, କିଛି ପଇସା ଆମ ଗାଁ ସାଥୀ ମାନେ ତାଙ୍କ ପାରିଶ୍ରମିକ ଠିକ ସେ ପାଇନଥିଲେ। କିନ୍ତୁ ଆଜିକା ଡେଟରେ ଆମେ ଦେଖିବାକୁ ପାଉଛୁ ସେଇ ଗାଁ ସାଥୀ ଅଛନ୍ତି ଗାଁରେ, କିନ୍ତୁ ସେମାନଙ୍କୁ ତାଙ୍କ କାର୍ଯ୍ୟରେ ନ ଲଗାଯାଇ କିଛି ହାତଗଣିତି ନେତାମାନେ ଯୋଉମାନେ କି ପଦପଦବୀରେ ଅଛନ୍ତି, ସେମାନେ ଯୋଉ ସରକାରଙ୍କ ଏମ୍ ଆପ୍ ଗୋଟେ ଅଛି, MGNREGS, ସେଇଟା ବ୍ୟବହାର କରାଯାଏ, ତାଙ୍କର ନିଜ ବନ୍ଧୁ ବାନ୍ଧବ ଏବଂ ସମ୍ପର୍କୀୟ ଲୋକ ନାଁରେ ରେଜିଷ୍ଟ୍ରେସନ କରେଇ ତା ଦେହରେ ଫଟୋ ଉଠାଉଛନ୍ତି ଏବଂ ଯୋଉ MGNREGS କାମଟାକୁ ସମ୍ପୂର୍ଣ୍ଣ ରୂପେ ନିଜ ହାତ ମୁଠାକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଭାବରେ ଯୋଉ ଲାଇନ୍ସ ଡିପାର୍ଟମେଣ୍ଟ ମଧ୍ୟ ରହିଛି, ଯେପରିକି ହର୍ଟିକଲଚର ଅଛି, ତାପରେ ଏଗ୍ରିକଲଚର ଅଛି, ତା ସହିତ ଅଲଗା ଯୋଉ ସଏଲ କନଜରଭେସନ ଅଛି, ସେଥିରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯୋଉଟାରେ ଗାଁ ସାଥୀର ହକ୍ ଅଛି, ସେ କାମ କରି ଲୋକଙ୍କୁ କାମରେ ଲଗେଇ ଦି ପଇସା ରୋଜଗାର କରିବା କଥା, ସେ ଜାଗାରେ ଏମାନଙ୍କୁ ପୁରା ଅଣଦେଖା କରାଯାଉଛି। ତା ପରିବର୍ତ୍ତେ ନୂଆ ନୂଆ ଗାଁ ସାଥୀ ସବୁ ହାତରେ ତିଆରି କରିଛନ୍ତି, କୋଉ ଆଧାରରେ କରିଛନ୍ତି ଆମେ ତାକୁ ଜାଣିନୁ, କିନ୍ତୁ ତାଙ୍କ ହାତରେ ଏମ୍ ଆପର ଯୋଉ ଆଇଡି ପାସୱାର୍ଡ ରହୁଛି, କିନ୍ତୁ ଆମ ଗାଁ ସାଥୀ ପିଲାମାନେ କେହି ବି ସେ ତାର କିଛି ପାଉନାହାନ୍ତି ଇଏ କରି। ସେଥିପାଇଁ ଆଜି ଆମେ ଏକତ୍ରିତ ହେଇ କହୁଛୁ, ସେଇ ଯୋଉ ନକଲି ଗାଁ ସାଥୀକୁ ସେମାନେ ବାହାର କରନ୍ତୁ। ପ୍ରଶାସନ ତରଫରୁ ଗୋଟେ ସର୍ଭେ କରାଯାଉ, କୋଉମାନେ ପ୍ରକୃତ 2008 ମସିହାରୁ ସେମାନେ ଆବେଦନ କରିକି ସିଲେକ୍ସନ ହେଇଛନ୍ତି, କାମ କରୁଛନ୍ତି, ତାଙ୍କୁ ରଖାଯାଉ, ଅନ୍ୟମାନଙ୍କୁ ସେଥିରୁ ବାଦ କରାଯାଉ। ଯେପରି ଗୋଟିଏ ଗାଁ ସାଥୀ ଗୋଟିଏ ପଞ୍ଚାୟତରେ ଦୁଇ ତିନିଟା ରେଭିନ୍ୟୁ ଭିଲେଜରେ ମଧ୍ୟ କାର୍ଯ୍ୟ କରିପାରିବ, କାରଣ ଜଣେ ଏପିଓ ଯେ ରହୁଛନ୍ତି ପ୍ରଶାସନ ଅଧିକାରୀ ଯେ ପଞ୍ଚାୟତରେ, ସେ ଏକାବେଳେ ଦୁଇ ତିନିଟା ପଞ୍ଚାୟତର ଦାୟିତ୍ୱ ରହିକି ଦାୟିତ୍ୱ ତୁଲେଇ ପାରୁଛନ୍ତି। ଗୋଟେ ଜେଇ ପାଞ୍ଚ ଛଅଟା ପଞ୍ଚାୟତରେ ମଧ୍ୟ ରହିପାରୁଛି। ତେଣୁ ଗୋଟେ ଗାଁ ସାଥୀ କାହିଁ ଦୁଇ ତିନିଟା ଗାଁରେ ରହିକି, ମାନେ ରାଜସ୍ୱ ଗାଁରେ ରହିକି କାହିଁ କାମ ନ କରେଇ ପାରିବ? ଆମର ଦାବି ସେଇ ଯୋଉ ନକଲି ଗାଁ ସାଥୀ ବାହାର କରାଯାଉ। ବ୍ୟାପକ ପରିମାଣରେ ଏଇ ଆମ ଗାଁ ସାଥୀ ମାନଙ୍କୁ ଯୋଉ ସର୍ବଶିକ୍ଷା ଆଧାରରେ, ଏମାନେ କେହି କ୍ୱାଲିଫିକେସନ କମ ନୁହେଁ, ଏମାନେ ମାଟ୍ରିକ ପାସ୍ ଠାରୁ ଆରମ୍ଭ କରି ପିଜି PhD ମଧ୍ୟ କରିଛନ୍ତି, ଆ ଭିତରେ ଅଛନ୍ତି। ସେମାନଙ୍କର ସେଇ ସରକାର ପ୍ରୋତ୍ସାହନକୁ ଚାହିଁ ଚାହିଁ ଆଜି ତାଙ୍କର ଯୋଉ ଚାକିରି କରିବାର ବୟସ ସୀମା ଅତିକ୍ରାନ୍ତ ହୋଇଯାଇଛି। ଏବେ କରିବେ କଣ? ଆଜି ଆମେ ପ୍ରଥମେ ଏଇଠି ବାଲିପାଟଣା ବ୍ଲକ ସମ୍ମୁଖରେ ଆଜି ଉପସ୍ଥିତ ଅଛୁ ଗାଁ ସାଥୀ ତରଫରୁ, ବାଲିଅନ୍ତା ବାଲିପାଟଣାର ଉଭୟ ବ୍ଲକର ଗାଁ ସାଥୀ। ଆଜି ପ୍ରଥମେ ଆମେ ଏଇଠି ଆରମ୍ଭ କରିଛୁ ଯୋଉ ଆମର ବାଲିପାଟଣା ବିଡିଓଙ୍କୁ ଆମର ସ୍ମାରକୀ ପତ୍ର ଦେବୁ। ଏଇଠାରୁ ହିଁ ଆରମ୍ଭ ହେଲା ଆମର ଯୋଉ ଇଏ ମାନେ କଣ କଲ ପ୍ରତିରୋଧ କରିବାର ଶକ୍ତି ଆଜି ଏଇଠି ପ୍ରଦର୍ଶନ କରିବୁ। ତାପରେ ବାଲିଅନ୍ତା ବ୍ଲକ ଦେଖିବୁ, ଭୁବନେଶ୍ୱର, ଏମିତି ସାରା ରାଜ୍ୟରେ ଏଇ ଯୋଉ ନିଆଁଟା ଜଳିବ, ଯାହାକି ପ୍ରକୃତ କ୍ଷୀର ଅଲଗା ପାଣି ଅଲଗା ଚେଷ୍ଟା କରିବୁ ଏଇ ପକ୍ଷକୁ।